ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ସବୁ ପାଇଁ ଗୋଟେ ସତର୍କ ସୂଚନା କି ଆଉ 24 ଘଣ୍ଟା ଭିତରେ ଭାରତରେ ମହା ତୁଫାନ ଆସିପାରେ। ତ ଆପଣମାନେ ଜାଣିଥିବେ କାଳବୈଶାଖୀ କେଉଁ ଟାଇପ୍ର ଏଥର ପ୍ରଭାବ ଦେଖାଉ, ତ ସବୁଆଡ଼େ କାଳବୈଶାଖୀ ପ୍ରଭାବ ଅଛି ଆଉ ମଧ୍ୟ ବହୁତ ଜୋର ତୁଫାନ ଆଉ ଘଡ଼ଘଡ଼ି ମଧ୍ୟ ମାରିପାରେ। ସେଥିପାଇଁ ସବୁ ଅନଲାଇନ୍ ନ୍ୟୁଜ୍ରେ ଅପଡ଼େଟ୍ ଆସିସାରିଛି। 24 ଘଣ୍ଟା ପାଇଁ ସୂଚନା ଦେଇଦେଇଛି ପାଣିପାଗ ବିଭାଗ କି ଏବେ ଆପଣ ସତର୍କ ରୁହନ୍ତୁ, କାରଣ ଭୟଙ୍କର ତୁଫାନ ଆସିବ। ଆପଣ ଜାଣିଥିବେ ହରିୟାଣା, ପଞ୍ଜାବରେ ବହୁତ ନଷ୍ଟ କରିସାରିଲାଣି ଏଇ ତୁଫାନ। ଆମ ଓଡ଼ିଶାରେ ମଧ୍ୟ ଏଇଥର ବହୁତ ତୁଫାନ ହେଇଛି। ଦିଲ୍ଲୀରେ ମଧ୍ୟ 50-70 କିମି ଘଣ୍ଟା ପ୍ରତି ପବନ ବହୁଛି ଆଉ ବଡ଼ ତୁଫାନ ମଧ୍ୟ ଦିଲ୍ଲୀକୁ ମଧ୍ୟ ଆସି ଦେଖିପାରୁଥିବେ। ସବୁ ନ୍ୟୁଜ୍ରେ ଛପା ହେଇ ବାହାରିଛି କି ତୁଫାନ ଆସିପାରେ। ଆଉ ଆପଣମାନେ ମଧ୍ୟ କାଲି ନ୍ୟୁଜ୍ରେ ଦେଖିଥିବେ କି ଓଟିଭି ଦେଖାଉଥିଲା ରାତି 11ଟା ପରେ କି ତୁଫାନ ଆସିପାରେ ଓଡ଼ିଶାକୁ। ଆଜି ମଧ୍ୟ ସେଇ ପ୍ରଭାବ ରହିଛି, ଯାହାକି ପାଣିପାଗ ସୂଚନା ଭୁବନେଶ୍ୱରରୁ ଦେଇଛନ୍ତି। ତ ଆପଣମାନେ ମଧ୍ୟ ନ୍ୟୁଜ୍ରେ ଦେଖିପାରିବେ, ଅନଲାଇନ୍ ନ୍ୟୁଜ୍। ହିମାଚଳ ପ୍ରଦେଶର ମଧ୍ୟ ବହୁତ ତୁଫାନ ହୋଇଛି। ଦିଲ୍ଲୀ ଆଉ ହେଲା ତ୍ରିପୁରା, ଉତ୍ତରାଖଣ୍ଡ, ଦେଖିପାରୁଥିବେ ସବୁଆଡ଼େ ବହୁତ ଜୋର ତୁଫାନ ହେଉଛି। ତା ଭିତରେ ମଧ୍ୟ ଆଜି 12ଟା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା, ତା ଭିତରେ ଓଡ଼ିଶା ମଧ୍ୟ ଅଛି। ତ ଆପଣମାନେ ନିଜେ ଏବେ ଦେଖିପାରୁଥିବେ ମହା ତୁଫାନ କେ ଆଲର୍ଟ ସବୁଆଡ଼େ ଆସିଯାଇଛି। ବହୁତ ଜୋର ଭୟଙ୍କର ତୁଫାନ ଆସିପାରେ, ଯାହାଦ୍ୱାରା ବହୁତ ଜୋର ପବନ ବହିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଲର୍ଟ କି ଜୋର ତୁଫାନ ଆସିପାରେ, ସବୁ ନ୍ୟୁଜ୍ରେ ଛପାଇକି ଆସିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡରେ ମଧ୍ୟ ଭୂମିକମ୍ପ ହେବାର ସୂଚନା ଥିଲା, ସେଟା ମଧ୍ୟ କାଲି ଛପାଇକି ଆସିଥିଲା। ଏବଂ ତୁଫାନ ପ୍ରଭାବ ବହୁତ ଜୋର ରହିଛି ଏଇ ଖରାଦିନରେ। ତ ମେ ମାସ ସରିବା ପର୍ଯ୍ୟନ୍ତ ଏହି ତୁଫାନ ରହିବ। ତ ଆପଣ ଆଶା କରୁଛି ଇନଫର୍ମେଟିଭ୍ ପସନ୍ଦ, ଯାହାଦ୍ୱାରା ଆପଣ ସତର୍କ ହୋଇପାରିଲେ। ଦେଖିପାରୁଥିବେ ସବୁ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଛପାଇକି ଆସିଛି କି 72 ଘଣ୍ଟା ଭିତରେ ଜୋର ତୁଫାନ ହେବ। ଉତ୍ତରପ୍ରଦେଶ ବହୁତ ଜୋର ତୁଫାନ ହେଇଛି, ଚକାନେବାଲ ତୁଫାନ ତାମିଲନାଡ଼ୁରେ ଦେଖିବେ ସବୁଆଡ଼େ ତୁଫାନ, ଭାରତ ପୁରା ତୁଫାନ ପ୍ରଭାବରେ। अगले 48 घंटे में बिहार में भारी वर्षा, ସାବଧାନ, 24 घंटे में आएगा ତୁଫାନ। ପ୍ରତି ସବୁଆଡ଼େ ନ୍ୟୁଜ୍ ଛପାଇକି ଆସିଛି। ତ ଆପଣମାନେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ, ଯାହାଦ୍ୱାରା ଆପଣ ସତର୍କ ହୋଇପାରିଲେ।